Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ନୂତନ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ପାଖାପାଖି ହେଇଯିବ, ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ଷ୍ଟ୍ରାଇକ୍ କରିଥିଲା, ଯାହାକି ସେମାନଙ୍କୁ ଯଦି କହିବା ବହୁତ କମ୍, ମାତ୍ର 3000 ଟଙ୍କା ସେମାନଙ୍କର ଦରମା ବଢ଼େଇଲା, ଯାହାକି ଫଳରେ ସେମାନେ ସେତିକିରେ ଶାନ୍ତି ହୋଇ ବସି ପଡ଼ିଲେ, ହାତ ଯୋଡ଼ି ବସି ପଡ଼ିଲେ, ଯାହାକି ଫଳରେ ପୁନର୍ବାର ଆଉ କିଛି ବି କଲେ ନାହିଁ। ଯେଉଁଥିରେ କି ଅଲଗା ଷ୍ଟେଟ୍ ମାନଙ୍କରେ 16,000, 23,000 ଲେଖା ଗୋଟେ ଗୋଟେ ଅଙ୍ଗନବାଡ଼ି କର୍ମୀ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଠି ଦେଖିବେ, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ବିଜେଡ଼ି ସରକାର ଥିଲା, ଯେଉଁ 10,000 ଟଙ୍କା କରିକି ଗଲେ, ସେଇ 10,000 ଟଙ୍କାରେ ହିଁ ସେମାନେ ହାତ ଯୋଡ଼ିକି ବର୍ତ୍ତମାନ ବସି ପଡ଼ୁଛନ୍ତି। ତାପରେ ଦିନକୁ ଦିନ ସେମାନଙ୍କର ଯେଉଁ କାମ ପ୍ରେସର ବଢ଼ୁଛି, ଯାହାକି ଫଳରେ ସେମାନଙ୍କର ଦରମାକୁ ଯଦି ଦେଖିବା, ତା ସହିତ ଯଦି କାମକୁ ଦେଖିବା, ନିହାତି ଭାବରେ ବହୁତ ତାରତମ୍ୟ ରହୁଛି, ଯାହାକି ଫଳରେ ସେମାନେ କାମ ବହୁତ ସମୟ ଦେଉଛନ୍ତି କାମରେ, କିନ୍ତୁ ସେମାନଙ୍କର ଯେଉଁ ଆର୍ଥିକ ଯେଉଁ ସହାୟତା ବା ସରକାରଙ୍କ ପାଖରୁ ଯେଉଁ ରାଶି ମିଳୁଛି, ସେ ରାଶି ବହୁତ କମ୍ ମିଳୁଛି। ଯେଉଁଠି ଦେଖିବା, ଏଇଠି ଦେଖନ୍ତୁ, ପ୍ରତିଶ୍ରୁତି ଅନୁସାରେ ଭତ୍ତା ଯଦି ନ ବଢ଼ିବ ତାହେଲେ ଆନ୍ଦୋଳନ ହେବ, ଯେଉଁଥିରେ କି ଅଙ୍ଗନବାଡ଼ି ସଂଘ କହିଛନ୍ତି। ଭୁବନେଶ୍ୱର ଏଇଠି ଦେଖିପାରୁଥିବେ, 18/11। ନୂତନ ସରକାର କ୍ଷମତାକୁ ଆସିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଦୈନନ୍ଦିନ କାର୍ଯ୍ୟଭାର ବୃଦ୍ଧି କରି ଚାଲିଛନ୍ତି। ଯେଉଁ ବିଜେପି ସରକାର ଆସିଛି, ବିଜେପି ସରକାର ଯେବେଠାରୁ ମଙ୍ଗ ଧରିଲେଣି, ଆସ୍ତେ ଆସ୍ତେ ଅଙ୍ଗନବାଡ଼ି କର୍ମୀଙ୍କର ଦିନକୁ ଦିନ କାର୍ଯ୍ୟଭାର ବଢ଼ୁଛି। ନୂତନ ପ୍ରଯୁକ୍ତି ଆଳରେ ଅନଲାଇନରେ ବିଭିନ୍ନ ଭିଡ଼ିଓ ସମ୍ବଳିତ ତଥ୍ୟ ତଥା ଅଙ୍ଗନବାଡ଼ି କେନ୍ଦ୍ର ଫଟୋ କ୍ୟାପସନ୍ ସହ ଛତୁଆ ଏବଂ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ଼ ଇତ୍ୟାଦି ଦାୟିତ୍ୱ ଦେଇଛନ୍ତି। ଯେଉଁ ନୂତନ ନୂତନ ଭିଡ଼ିଓ ଦେବା, ତା ସହିତ ଛତୁଆ ଆଉ ଅଣ୍ଡା ଫଟୋ କ୍ୟାପସନ୍ କରିକି ସେମାନେ ସେଣ୍ଟରକୁ ପଠାଇବା ଇତ୍ୟାଦି ଦାୟିତ୍ୱ ଦିଆହେଉଛି। ସେଇ ଅନୁସାରେ ବିଧିବ୍ୟସ୍ତ କରୁନାହାନ୍ତି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ୟାର ସମାଧାନ ନହେଲେ 19 ଡିସେମ୍ବର, ଯାହାକି ଯେଉଁ ଦେଖିବେ ଡିସେମ୍ବର 19 ବିଧାନସଭା ଯେତେବେଳେ ଚାଲି ରହିବ, ବିଧାନସଭା ଘେରିବେ ବୋଲିକି ସାମ୍ବାଦିକ ସମ୍ମିଳନୀ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର ଦୈନନ୍ଦିନ କାର୍ଯ୍ୟ ସମୟ 5 ଘଣ୍ଟା ନିର୍ଦ୍ଧାରଣ କରିଛନ୍ତି। ଯେଉଁଠି ଦେଖିବେ, ସବୁଦିନ 5 ଘଣ୍ଟା ସେମାନେ କାମ କରିବେ। 3 ଘଣ୍ଟା ପ୍ରାକ୍ ବିଦ୍ୟାଳୟ ଶିଶୁ କାର୍ଯ୍ୟକ୍ରମ, 1 ଘଣ୍ଟା ଘରକୁ ଘର ସର୍ଭେ ରହିବ, 1 ଘଣ୍ଟା ରହିବ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲରେ 2019 ମସିହାଠାରୁ ପ୍ରଦାନ କରାଯାଇଛି, 19 ମସିହାରୁ ମୋବାଇଲ ସମସ୍ତଙ୍କୁ ଦିଆଯାଇଥିଲା, ଯାହାକି ବିଜେଡ଼ି ସରକାର ଦେଇଥିଲେ, ତାହା ବ୍ୟବହାର ଉପଯୋଗୀ ନୁହେଁ। ରିଚାର୍ଜ ପାଇଁ ମଧ୍ୟ ଦେଉଥିବା ଟଙ୍କା ସମୁଦ୍ରକୁ ଶଙ୍ଖେ। ରିଚାର୍ଜ ପାଇଁ ବି ପଇସା ଏତେ ଦିଆଯାଉନାହିଁ। ପ୍ରତିଦିନ ସକ୍ଷମ ପୋଷଣ, ମମତା ତଥ୍ୟ ଏବଂ ନୂଆ ନୂଆ ପ୍ରକାର ଆପ୍ ଡାଉନଲୋଡ଼୍ ସହ ନୂଆ ନୂଆ ତଥ୍ୟ ଅପଲୋଡ଼ କରିବା ପାଇଁ କୁହାଯିବା ସହ ଏହାର ନକଲ କାର୍ଯ୍ୟାଳୟରେ ପ୍ରଦାନ ପାଇଁ ବାଧ୍ୟ କରାଯାଉଛି। ଦେଖନ୍ତୁ, ତଥ୍ୟ ଅପଲୋଡ଼ କରିବା ଆପ୍ରେ ପୁଣି ଯେଉଁ ନକଲ ବା ଯେଉଁ ପ୍ରିଣ୍ଟ ଯେଉଁ କାଢ଼ିଥିବେ, ସେ ପ୍ରିଣ୍ଟକୁ ନେଇ କାର୍ଯ୍ୟାଳୟରେ ଦାଖଲ କରିବେ। ତା ସହିତ ତେଣୁ 5G ପ୍ରଯୁକ୍ତି ସହ ମୋବାଇଲ ଓ ଦୈନନ୍ଦିନ 2 ଜିବିରୁ ଅଧିକ ଡାଟା ରିଚାର୍ଜର ବଜାର ମୂଲ୍ୟ ଅର୍ଥ ପ୍ରଦାନ କରାଯାଉ। ସେଇଭଳି 2 ଜିବି ଡାଟା ଦିଆଯାଉ। ତା ସହିତ ସେଇଭଳି ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ SNP ଓ THRର ଦର ସଂଶୋଧନ କରାଯାଉ। ଯେମିତି ଆମର ମିଡ୍ ଡେ ମିଲ୍ରେ ଟଙ୍କାଟେ ବୃଦ୍ଧି ଘଟିଛି, ସେମିତି ଯେଉଁ ରନ୍ଧା ଖାଦ୍ୟ ଦିଆହେଉଛି, ରନ୍ଧା ଖାଦ୍ୟର ରେଟ୍ ବଢ଼ୁ। ଗତ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭତ୍ତା ବୃଦ୍ଧି ସମେତ ଅନ୍ୟ ଦାବି ଯେଉଁ ଅଛି ତୁରନ୍ତ ପୂରଣ ନ କଲେ 19 ଡିସେମ୍ବର ଆନ୍ଦୋଳନ କରାଯିବ ବୋଲି ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାର ଆବାହକ ବିଜୟ ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ, ପଶ୍ଚିମ ଓଡ଼ିଶା କର୍ମୀ ଓ ସହାୟକ ସଂଘର ନେତ୍ରୀ ଯେଉଁ ପ୍ରଭାସିନୀ ପାଢ଼ୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ତାହେଲେ ଯଦି ଆରି ଭିତରେ ସେମାନେ ଏଟାକୁ କିଛି ଫଇସଲା ନ କରନ୍ତି ବା କିଛି ରେଜଲ୍ଟ ଯଦି ନ ଆଣନ୍ତି, କିଛି କଥା ଯଦି ନ ଶୁଣନ୍ତି, ତାହେଲେ ଡିସେମ୍ବର 19 ତାରିଖ ଦିନ, ଡିସେମ୍ବର 19ରେ ବିଧାନସଭା ଘେରାଉ କରିବେ, ଯାହାକି ଯେତେବେଳେ ବିଧାନସଭା ଚାଲିଥିବ। ଆଉ ଯେଉଁ ଅନ୍ୟାନ୍ୟ ଯେଉଁ ପ୍ରତିଶ୍ରୁତି ରହିଲା, ସେ ପ୍ରତିଶ୍ରୁତି ସହିତ ଭତ୍ତା ବଢ଼ାଇବା ନିହାତି ଦରକାର। ଯଦି ଭତ୍ତା ନ ବଢ଼େ, ନିହାତି ଭାବରେ ବିଧାନସଭା ଘେରିବ ଅଙ୍ଗନବାଡ଼ି କର୍ମଚାରୀ। ଏତିକି ଥିଲା ଇନଫର୍ମେସନ୍। Thank you.